ସମକୁ ଭାବ ସର ସର ଜୁହାର କରୁଛେଁ। ମୁଇଁ ଆଶିଷ ସାହୁ। ଆଜ୍ଞା ମାନେ, ଆପଣ ତ ଜାନିଛନ୍, ଆର୍ 2 ଦିନ ଗଲେ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବା। ଜାନୁଆରୀ 11 ତାରିଖନୁ ଆରମ୍ଭ ହେଇକରି 21 ତାରିଖ ସରବା। ତ ସେ ଧନୁଯାତ୍ରା ଉଧେ ମୁଇଁ ଆପଣଙ୍କୁ ଗୋଟେ ଛୋଟିଆ କବିତାଟେ ଶୁଣାବାର୍କେ ଯାଉଛେଁ, ଆଉ ସେ କବିତା ନାଁଟା ଦେଇଛେଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତ ଆସୁନ୍ ଶୁଣମା ସେ କବିତା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆରେ ଆର୍ 2 ଦିନ ଗଲେ ମୂଲ ହେବା ଆମର ବରଗଡ଼ ଧନୁଯାତ୍ରା। ଆରେ ଆର୍ 2 ଦିନ ଗଲେ ମୂଲ ହେବା ଆମର ବରଗଡ଼ ଧନୁଯାତ୍ରା। ଆସିଗଲା ଦେଖ ମୀନା ବଜାର, ଖୁଲ୍ଲା ଦୁକାନ ପସରା ହୋ ଭାଇ। ଆସିଗଲା ଦେଖ ମୀନା ବଜାର, ଖୁଲ୍ଲା ଦୁକାନ ପସରା। ବରଗଡ଼ ହେବା ମଥୁରା ନଗରୀ, ଗୋପପୁର ଅମାପାଲି। ଆରେ ବରଗଡ଼ ହେବା ମଥୁରା ନଗରୀ, ଗୋପପୁର ଅମାପାଲି। ଜିରା ନଏଦ୍ ହେବା ଯମୁନା ନଏଦ୍, ଦେଖମା ନାପ କେଲି। ଜିରା ନଏଦ୍ ହେବା ଯମୁନା ନଏଦ୍, ଦେଖମା ନାପ କେଲି। ଠୋଲ ହେଲେ ଆସି ହାତୀ ଓଟ, ଆରେ ଠୋଲ ହେବେ ଆସି ହାତୀ ଓଟ, ଚକଚକିଆ ଘୋଡ଼ା ଗାଡ଼ି। ଠୋଲ ହେବେ ଆସି ହାତୀ ଓଟ, ଚକଚକିଆ ଘୋଡ଼ା ଗାଡ଼ି। ଆର୍ ଥର ହର ହେବା 14 ବ୍ରହ୍ମାଣ୍ଡ, ରଡ଼ଲେ କଂସର ରଡ଼ି ହୋ ଭାଇ। ଥର ହର ହେବା 14 ବ୍ରହ୍ମାଣ୍ଡ, ଛାଡ଼ଲେ କଂସର ରଡ଼ି। ହସ୍ତତନ୍ତ୍ର ପଲ୍ଲୀ ଶ୍ରୀ ମେଲା ଦେଖୁଥିବୁ ବୁଲି ବୁଲି। ଆରେ ହସ୍ତତନ୍ତ୍ର ପଲ୍ଲୀ ଶ୍ରୀ ମେଲା ଦେଖୁଥିବୁ ବୁଲି ବୁଲି। ଆର୍ ମୀନା ବଜାର ଆଡ଼ୁ ଘାଏ କିନ୍ଦ୍ରି ଆଇବୁ, ଝୁଲବୁ ରେହେଟି ଦୁଲି ରେ ଭାଇ। ମୀନା ବଜାର ଆଡ଼ୁ ଘାଏ କିନ୍ଦ୍ରି ଆଇବୁ, ଝୁଲବୁ ରେହେଟି ଦୁଲି। ଆରେ ଦ୍ୱାପର ଯୁଗର ସେ ହରିବଂଶ କଥା ଇ ଦେଖବୁ ମରଦ ଭୁଇଁ। ଦ୍ୱାପର ଯୁଗର ସେ ହରିବଂଶ କଥା ଦେଖବୁ ଇ ମରଦ ଭୁଇଁ। ଆର୍ ଅଧର୍ମର ଉପରେ ଧର୍ମର ଜୟ ସୋର କରିଥିବୁ ତୁଇ ରେ ଭାଇ। ଅଧର୍ମର ଉପରେ ଧର୍ମର ଜୟ ସୋର କରିଥିବୁ ତୁଇ। ଇ ବରଗଡ଼ିଆ ପିଲାର କଥା ନି ପାସିରବ। ଇ ବରଗଡ଼ିଆ ପିଲାର କଥା ନି ପାସିରବ, ମନେ କରିଥିବ ସୁରତା। ଇ ବରଗଡ଼ିଆ ପିଲାର କଥା ନି ପାସିରବ, ମନେ କରିଥିବ ସୁରତା। ଦେଖି ଆବ ଆମର ଧନୁଯାତ୍ରା, ଦଉଛେଁ ସମକୁ ନିଉତା ହୋ ଭାଇ। ଦେଖି ଆବ ଆମର ଧନୁଯାତ୍ରା, ଦେଉଛେଁ ସମକୁ ନିଉତା। ଦେଖି ଆବ ଆମର ଧନୁଯାତ୍ରା, ଦେଉଛେଁ ସମକୁ ନିଉତା। ସମକୁ ଆର୍ ଥରେ ଜୁହାର। ତ ଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେନ୍ଟା 21 ତାରିଖ ସରବା, 11 ତାରିଖ ଆରମ୍ଭ ହେଇକରି, ତ ଇ ଧନୁଯାତ୍ରାକେ ଦେଖି ଆବାର୍ ଲାଗି ଇ ଛୋଟିଆ କବିତା ମାଧ୍ୟମରେ ମୁଇଁ ସମକୁ ନିଉତା ଦେଲି। ଆଉ ଥରେ ଇ ଧନୁଯାତ୍ରାକେ ଜରୁର ଦେଖି ଆଇବେ। ଧନ୍ୟବାଦ। ଜୟ କଲା, ଜୟ କୋସଲ୍, ଜୟ ମା ସମଲେଇ, ଜୁହାର।